ଖାଉଥିଲ, ଏବେ ଖାଉନଥିଲ, ଏବେ ଶୋଇଥାନ୍ତ।
କରିବନି।
ଆଚ୍ଛା, ହଉ ମେଣ୍ଢା, ହଉ। କାହିଁ କହିବ ନା ଆଉ?
କହିବି।
କାହିଁ କହିବ ନା ଆଉ?
କହିବି।
ଭଲ ପାଇ ବାହାହେଲେ ଦେଖୁଛନ୍ତି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କେମିତି ଅଛ ସବୁ? ଆଶା କରୁଛି ଭଲରେ ଥିବେ ବା ସେମିତି ଭଲରେ ଥାନ୍ତୁ। ତ ଆମେ ବହୁତ ଦିନ ଭିଡ଼ିଓ କରୁନଥିଲେ, ବହୁତ ସାରା ପ୍ରୋବ୍ଲେମ୍ ଥିଲା। ମାନେ ପ୍ରୋବ୍ଲେମ୍ କିଛି ନଥିଲା ଆକ୍ଚୁଆଲି, କ'ଣ କି ଆପଣମାନେ ବହୁତ ସାରା କମେଣ୍ଟ ବି କରୁଥିଲେ କି କାହିଁ ଭିଡ଼ିଓ ଆସୁନି ବୋଲି, ଲଙ୍ଗ୍ ଭିଡ଼ିଓ। ତ ଆକ୍ଚୁଆଲି କ୍ୟୁଟି ରହୁଥିଲେ ପୁରୀରେ, ସେ ଆକ୍ଚୁଆଲି ବି ଏଡ଼୍ ପାଇଁ ପଢ଼ୁଥିଲେ, ମୁଁ ରହୁଥିଲି ବେଙ୍ଗଲୋରରେ। ତ ସେଇପାଇଁ ଆମେ ଭିଡ଼ିଓ କରିପାରୁନଥିଲେ। ବାକି ତାଙ୍କର ବି ଏଡ଼୍ ହେଇ ବି ଯାଇଥିଲା, କିଛି ଗୋଟେ ଫର୍ମ ପକାଇଲା ବେଳେ ଗୋଟେ ଭୁଲ କରିଦେଇଥିଲେ, ସେଥିପାଇଁ ତାଙ୍କର ଆଡ଼ମିସନ୍ ହେଇପାରିଲାନି। ତ ସେ ଏବେ ଆସିଯାଇଛନ୍ତି, ତ ସେଇପାଇଁ ଆମେ ପୁଣି ଭିଡ଼ିଓ ଷ୍ଟାର୍ଟ କଲୁ। ତ ଏଇଟା ଆକ୍ଚୁଆଲି ଆମ ରୁମ୍ ସାମ୍ନାରେ। ତ ଏଇଟା ଆମ ସାମ୍ନାରେ ଏଇଟା ଆମେ ଗାର୍ଡ଼େନ୍ ବନାଇଛୁ। ତ ମୁଁ ଭାବିଲି କି ଏଇଠି ବ୍ୟାକଗ୍ରାଉଣ୍ଡ ଭଲ ଅଛି, ତ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସିଏ ଆକ୍ଚୁଆଲି ଭିତରେ ରୋଷେଇ କରୁଛନ୍ତି। ଆଉ ମୋ ଦାନ୍ତରେ ଯେଉଁ ଆପଣମାନେ ଦେଖିପାରୁଥିବେ ଗୋଟେ କ୍ଲିପ୍ ଲାଗିଛି, ଏଇଟା ହେଉଛି ମୁଁ ଦାନ୍ତ କ୍ଲିପ୍ ଲଗେଇଛି, କାହିଁକିନା ମୋ ଦାନ୍ତ ଟିକେ ବାହାରକୁ ଜଣାପଡ଼ୁଥିଲା, ମାନେ ପାଟି ବୁଜେଇଲେ ଜଣାପଡ଼େ, ତ ସେଥିପାଇଁ ମୁଁ ଲଗେଇଥିଲି ସେମିତି ସେ ଆସିବା ପୂର୍ବରୁ। କାହିଁକିନା ମୁଁ ତ ଭାବିଲି ସେ ବି ଏଡ଼୍ ଫେଡ଼୍ କରିବେ ଆଉ ଆସିବେନି, ତେଣୁ ତା ଭିତରେ ଦାନ୍ତ ଫାନ୍ତ ଟିକେ ସାଇଜ୍ କରିଦେବା ଆଉ। ତ ସେ ଏବେ ଭିତରେ ଅଛନ୍ତି, ମୁଁ ରୁମ୍ ଭିତରକୁ ଯାଇକି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏଇଟା ଆକ୍ଚୁଆଲି ଆମ ରୁମ୍, ନୂଆ ରୁମ୍। ସିଏ ଯେହେତୁ ଆସିବାର ନଥିଲା, ତେଣୁ ମୁଁ ମୋର ଗୋଟେ ସିଙ୍ଗିଲ୍ ରୁମ୍ 1 RK room ନେଇଥିଲି। ତ ବାକି ସିଏ ଏବେ ଆସିଗଲେ, ତେଣୁ ଆଡ଼ଜଷ୍ଟ କରିଦେବା କଥା ଆଉ, କାହିଁକିନା ତାଙ୍କର ପୁଣି ଆଗ ବର୍ଷ ପୁଣି ଯଦି ବି ଏଡ଼୍ ହେଲା ସେ ପଳେଇବେ। ତ ସିଏ ଏବେ ରୋଷେଇ କରୁଛନ୍ତି। ମୁଁ ତାଙ୍କୁ ଜଣେଇନି କି ମୁଁ ଭିଡ଼ିଓ କରୁଛି ବୋଲି। ମୋ ଭଏସ୍ଟା ତାଙ୍କୁ ଆସୁଥିବ ବୋଧେ ସେ ଭିତରୁ, କାହିଁକିନା କହୁଛନ୍ତି କ'ଣ କରୁଛ, ତ ଗଲେ ଜଣାପଡ଼ିବ। ସେଟା ଆମ ୱାର୍ଡ଼ର। ତ ଗୋଟେ ସାଇଡ଼୍ ମୋର ଡ୍ରେସ୍ ଅଛି, ଗୋଟେ ସାଇଡ଼୍ ତାଙ୍କର। ଯେଉଁଟା ଖୋଲା ଅଛି ସେଇଟା ମୋର, କାହିଁକିନା ମୁଁ ଗାଧେଇକି ଆସିକି ଏବେ ଡ୍ରେସ୍ ପିନ୍ଧିକି ଆସିଲି। ତ ଷ୍ଟାର୍ଟ ତାଙ୍କ କତିକି ଯିବା ପାଇଁ। ରୋଷେଇ କରୁଥିଲେ ଏବେ ବୋଧେ ଡାଲି ହେଉଛି, ଏଇଟା ମାଛ ଆଣିଥିଲି, ତ ମାଛ ଝୋଳ ହେଉଛି ବୋଧେ। ତ ସିଏ ଏବେ କିଛି ଧୁଆଧୁଇ କରୁଛନ୍ତି ବୋଧେ। କ'ଣ ମ୍ୟାଡ଼ାମ୍?
ଆଜ୍ଞା ମା।
ହଁ, ଯେମିତି ଶୁଣାଯାଇନି ତମକୁ? ଶୁଣା ଯାଇଛି ଠିକ୍ ନା?
ଶୁଣା ଟିକେ ଟିକେ ଯାଉଥିଲା, ତା ବୋଲି ମୁଁ ଜାଣିଛି ନା ଭିଡ଼ିଓ କରୁଛ।
ଆଚ୍ଛା, ହଁ, ମୁଁ ବନ୍ଦ କରିଦେଉଛି। ତ କ'ଣ ରୋଷେଇ ଆଜି?
ମାଛ।
ଆଉ?
ମାଛ ହିଁ ମାଛ।
ଖାଲି ମାଛ? ସତ?
ଯାହା ବି ହଉ ମାଛ ହିଁ। ଡାଲି ନୁହେଁ, ସେଟା ଇଏ କୋବି ଘାଣ୍ଟ।
ଆଚ୍ଛା, ମାଛ ମୁଣ୍ଡ ଘାଣ୍ଟ ନା? ଆଚ୍ଛା, ନ ଗାଧେଇକି ଗାଁରେ ଆମର ଫାଷ୍ଟ ଷ୍ଟାର୍ଟ ହୁଏ, ମୁଁ କହୁଛି ଗାଁ ଝିଅ ଆଉ ଟାଉନ୍ ଝିଅ ଭିତରେ ଡିଫରେଣ୍ଟ, ସରି, ଗାଁ ବୋହୂ ଆଉ ଟାଉନ୍ ବୋହୂ ଭିତରେ ଡିଫରେନ୍ସ କ'ଣ ମୁଁ କହୁଛି, ମାରିବ କ'ଣ? ଗାଁରେ କ'ଣ ହୁଏ, ଫାଷ୍ଟ ଲୋକ ଗାଧନ୍ତି, ତାପରେ ରୋଷେଇ କରନ୍ତି। ୟାଙ୍କର ଉଲ୍ଟା ପୁରା ନାଇଁ?
ନା, ଏଟା ଅପରିଷ୍କାର ଲାଗିବ।
ଅପରିଷ୍କାର ଲାଗିବ ତାଙ୍କୁ ବା। ମାଛ ଯେଉଁଦିନ ରାନ୍ଧିବେ ତାଙ୍କୁ ଅପରିଷ୍କାର ଲାଗେ। ଆଗେ ରୋଷେଇ କରିବେ, ତାପରେ।
ନା, ମୁଁ ଘର ପାଖରେ ଥିଲାବେଳେ ଗାଧେଇକି ରାନ୍ଧୁଥିଲି।
ହଁ, ଘର ପାଖରେ ଥିଲାବେଳେ ଗାଧେଇକି ରାନ୍ଧୁଥିଲେ।
ହଁ, ଏଠି କେହି ନାହାନ୍ତି ବୋଲି ସେଇପାଇଁ।
ଆଚ୍ଛା, ମାନେ ଶାଶୁ ଶ୍ୱଶୁର ସାମ୍ନାରେ ଟିକେ ଭଲ ହବାର ଅଭିନୟ।
ସେଟା ସମସ୍ତେ କରନ୍ତି।
ସମସ୍ତେ କରନ୍ତି। ଆଚ୍ଛା, ଆଉ ଏଠି ଆସିଲା ପରେ
ସମସ୍ତେ ସାଧୁ ଦେଖିଛନ୍ତି, କିନ୍ତୁ ସେଟା ସତ। ସଚ୍ ବାତ।
ଆଚ୍ଛା, ଏଠି ଆସିଲା ପରେ କ'ଣ ନା ଆଗେ ହେଉଛି ରୋଷେଇ କରିବେ, ତାପରେ ଗାଧେଇବେ ନା, ଦେଲେ ତମକୁ ଫ୍ରେଶ୍ ଲାଗିବ।
ନାଇଁ, ତମେ ଏବେ ସିନା ତମେ 2 ଦିନ ଶନିବାର ରବିବାର ତମେ ଥାଅ ବୋଲି। ମାନେ ଆଉ ବାକି ଦିନ
ହଁ, ବାକି ଆକ୍ଚୁଆଲି ହଁ, ଶନିବାର ରବିବାର କ'ଣ କି ମୁଁ ଯେହେତୁ ରୁହେ, ତ ସିଏ ଏମିତି କରୁଛନ୍ତି।
ଲେଟ୍ର ମୁଁ ରାନ୍ଧେ।
ସୋମବାର ମଙ୍ଗଳବାର ବି ତ ତମେ ନ ଗାଧେଇକି ରାନ୍ଧ ନା? ବାକି ମାନେ ସୋମବାର ମଙ୍ଗଳବାର ଅବଶ୍ୟ ମୁଁ ତାକୁ ମନା ବି କରିଥାନ୍ତି, କାହିଁକିନା ସେ ସୋମବାର ମଙ୍ଗଳବାର ମୁଁ ଅଫିସ୍ ଯିବି ବୋଲି ସେ ଟିଫିନ୍ ପୁରେଇକି ଦେଉଥାନ୍ତି, ତ ସେ ଜଲ୍ଦି ଜଲ୍ଦି ରନ୍ଧାନ୍ତି, ହଁ ବାସ୍।
ବହୁତ ଜଲ୍ଦି ରନ୍ଧାଯାଏ। ସକାଳୁ ଉଠିକି ରନ୍ଧାଯାଏ। 9ଟା ଆଗରୁ।
ଆଜ୍ଞା, କଷ୍ଟ କରୁଛ, ମନା କରୁନି, କଷ୍ଟ କରୁଛନ୍ତି ସେ।
ଗାଧେଇନି ଗାଧେଇନି ଟିକେ, ମାନେ ଏବେ ଗାଧେଇନ ଫ୍ରେଶ ଲାଗିବ।
ଆଚ୍ଛା, ହଉ ଠିକ୍। ଗାର୍ଡ଼େନ୍ ଆପଣମାନେ ଦେଖିପାରୁଥିବେ, ଗୋଟେ ରୋଜ୍ ବି ହେଇଛି ଆକ୍ଚୁଆଲି, ଆଉ ଆମର ସେପଟଟା ବି ହେଇଛି ବହୁତ ସାରା, ମୁଁ ଦେଖାଉଛି। ଏଠି ଆକ୍ଚୁଆଲି ଡ୍ରେସ୍ ଫ୍ରେସ୍ ଶୁଖୁଛି। ଏଠି ବହୁତ ଗୁଡ଼ା ଏଇଟା ତୁଳସୀ ଗଛ ଲାଗିଛି। ଏଠି ବେଙ୍ଗଲୋରରେ ତୁଳସୀ ଗଛ ମିଳିଲା, ସେଇଟା ହେଉଛି ବହୁତ ବଡ଼ କଥା। ଆଉ ଏଇଟା ତ ମନ୍ଦାର ଫୁଲ ଆମର ସେପଟେ ଯେଉଁ ହୁଏ ଦେଖିଥିବେ। ଆଉ ତ ଏଠି ଆମ ଡ୍ରେସ୍ ଗୁଡ଼ା ଶୁଖୁଛି ପୁରା। ଆଉ ଏଇଟା ତ ଆମ ରୁମ୍ ସାମ୍ନାର ଭ୍ୟୁ ଆଉ କ'ଣ। ଏବେ ମୋର ଟିକେ ଷ୍ଟକ୍ ମାର୍କେଟ୍ ଉପରେ ପଢ଼ା ଚାଲିଛି, କାହିଁକିନା ମୋତେ ଟିକେ ଭଲ ଲାଗୁଛି ଇନଭେଷ୍ଟିଂ, ମାନେ ଜାଣିବା ପାଇଁ ବି ପଇସା ବୃଥା ସେଭିଂ ଆକାଉଣ୍ଟରୁ ରହିବା ଭଲ କି ନିଜ ଆକାଉଣ୍ଟରେ ରହୁ। କେଉଁଠି ଆକ୍ଚୁଆଲି ରୋଷେଇ କରିସାରିଲେନି। ମୁଁ ଯେହେତୁ ଡକ୍ଟର ପାଖକୁ ଯିବି, ଏଇ ଦାନ୍ତଟା ମୋର ଟାଇଟ୍ ହେବ ଆଜି, ମାନେ ଯେଉଁ କ୍ଲିପ୍ଟା ଲାଗିଛି, ତ ମୁଁ ଟିକେ ଖାଇତେ ବସେଇଛି, ମୁଁ ଦେଖାଉଛି ଆକ୍ଚୁଆଲି ସେ କ'ଣ ରୋଷେଇ କରୁଛନ୍ତି। ଲେଟ୍ ହେବ ଖାଇତେ କହିଲେ, ତେଣୁ ମୁଁ ମୋର ଖାଇତେ ବସି ଯାଇଛି। ମାଛ ଝୋଳ, ଏଇଟା କ'ଣ ମାଛ ମୁଣ୍ଡ କ'ଣ ପକେଇକି ଘଣ୍ଟ କରିଛନ୍ତି, ବାସ୍ ଏଇ ଦୁଇଟା ହିଁ ତରକାରୀ କରିଛନ୍ତି, କାହିଁକିନା ମୋତେ ଜଲ୍ଦି ଯିବାର ଥିଲା 12:30 ସୁଦ୍ଧା। ସୋ ମୁଁ ଖାଇନେବି। ସେ ତାଙ୍କର କାମ ଚାଲିଛି କ'ଣ ଚଲାନ୍ତୁ। ଗାଧେଇ ନାହାନ୍ତି ଓ ଗାଧୁଆ ଲୋକ ହଏ। ତ ଖାଇସାରିକି ଆକ୍ଚୁଆଲି ମୁଁ ଯାଇଥିଲି ଡକ୍ଟର ପାଖକୁ, କାହିଁକି ନା ଏଇଟା ମୋର ଟାଇଟ୍ କରିବାର ଥିଲା। ତ ମୁଁ ଜଲ୍ଦି ଖାଇକି ପଳେଇ ଆସିଥିଲି, କ୍ୟୁଟି ତ ଖାଇନଥିଲେ। ତ ମୁଁ ଏବେ ଆକ୍ଚୁଆଲି ଆସିଗଲି ଟାଇଟ୍ କରିକି। ଆପଣ ଦେଖିପାରୁଥିବେ ମୋର ପୁରା ମାନେ ଏଇଟା ନୂଆ ନୂଆ ଆଜି କ୍ଲିପ୍ ଲଗେଇଲା, ଅଲଗା କ୍ଲିପ୍। ତ ମୁଁ ଟାଇଟ୍ କରିକି ଆସିଲି। ମ୍ୟାଡ଼ାମ୍ ଆମର ଏଠି ବସିକି ମୋବାଇଲରେ ଦେଖୁଛନ୍ତି କ'ଣ, ତାରକ ମେହତା କା ଉଲ୍ଟା ଚଷମା। ତାର ଚାଲିଛି ଯେ ଚାଲିଛି ସବୁବେଳେ। ପାଠ ତାର କେତେବେଳେ ପଢ଼ୁଛନ୍ତି, ତାର ପଢ଼ୁଛନ୍ତି ପଢ଼ୁଛନ୍ତି, ମୁଁ ଯାହା ରାଗିଯିବ ପୁଣି କହିଲେ ପଢ଼ୁଛନ୍ତି ତ।
ନା ବାବା, ମତେ କିଛି କହିନି।
ଆଉ ତ ମୁଁ ଏଠି ମୁଢ଼ି ନେଇକି ଆସିଲି। ଏଠି ଗୋଟେ ଜାଗାରେ ମୁଢ଼ି ବିକ୍ରି ହେଉଥିଲା। ମୁଢ଼ି ମିଳେ ଏଠି ଗୋଟେ ଗୋଟେ ଜାଗାରେ, ଟିକେ ରେଟ୍ ଅଧିକା ମିଳେ, ବାକି ମିଳୁଛି, ସେଇଟା ବହୁତ ବଡ଼ କଥା। ଏଠି ଏମିତି ପ୍ୟାକେଟ୍ରେ ମିଳୁଛି ମୁଢ଼ି। ତ ଏଇଟା 500 ଗ୍ରାମ ଅଛି, 50 ଟଙ୍କା ନେଉଛି, 70 ଟଙ୍କା ଲେଖା ହେଇଛି। ବାକି ମୁଁ ଯେଉଁଠୁ ଆଣିଲି 50 ଟଙ୍କା, ଏଠି ଆଉ ଗୋଟେ ଜାଗାରେ ଆଣିଥିଲି 55 ଟଙ୍କା ନେଉଥିଲା। ତ ଡିପେଣ୍ଡ କରେ। ଆଉ ଏଇଟା ପାଣି ତ ଏଠି ଏମିତି ମିଳେ, ଦେଖିଥିବେ ଆଗରୁ ଆମ ଭିଡ଼ିଓରେ। ଆଉ ତ ଏଠି ସେ ତାର ବସେଇକି ତାଙ୍କର ଚଲେଇଛନ୍ତି। ଆଉ କ'ଣ ଖବର?
ଚଲେଇଛନ୍ତି ମାନେ କିସ ଚଲେଇଛନ୍ତି?
ତାରକ ମେହତା କା ଉଲ୍ଟା ଚଷମା। ହଁ, ଚାହୁଁଛ?
ଖାଇଲା ବେଳେ ଖାଲି ଦେଖେ, ନହେଲେ ଏବେ ଖାଉଛନ୍ତି ବୋଲି ମୁଁ ଉଠିକି ଆସିନି, ଦେଖୁଥିଲି।
ଏବେ ଦେଖୁନଥିଲ କି? ଏବେ ଖାଉଥିଲ ତମେ ବେଡ୍ରେ ଖାଉଥିଲ, ଏବେ ଖାଉନଥିଲ, ଏବେ ଶୋଇଥାନ୍ତ।
ଏବେ ମୁହଁଟା ଇଏ ମାର କ୍ରିମ୍ ମାରୁଥିଲି, ତାପରେ ଶୋଇଥାନ୍ତି।
ତ କାହିଁ ଟାଇମ୍ ୱେଷ୍ଟ କରିବି, ତେଣୁ ମୋର ଗୋଟେ ଚାଲିଥିଲା।
ହଁ, କିଛି ଗୋଟେ କାମ ଚାଲିଥିଲା, ମୁଁ ସେତିକି ବେଳେ ଦେଖେ।
ଆଚ୍ଛା।
ଆଜ୍ଞା।
ତ ଏବେ ତାଙ୍କର ଶୋଇବା ହବ କେତେ ଘଣ୍ଟେ ଘଣ୍ଟେ କୁହନ୍ତି, ଘଣ୍ଟେ ବି ବେଳେବେଳେ ଶୁଅନ୍ତି, କେତେବେଳେ ଦେଢ଼ ଘଣ୍ଟା, 2 ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ନୁହେଁ।
ଘଣ୍ଟା, ଦି 3 ଘଣ୍ଟା ବି।
ନା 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 ନା, ମିଛ କହିବିନି। ସ୍ତ୍ରୀ ନାଁରେ ମିଛ କହିବା ଖରାପ କଥା। ମିଛ ମୁଁ କହିବିନି, ମୋ ସ୍ତ୍ରୀ ନାଁରେ ମୁଁ ମିଛ ଜମା କହିବିନି।
ଓହ ବାବା।
ତ ଘଣ୍ଟେ ଘଣ୍ଟେ, ଘଣ୍ଟେ ଦେଢ଼ ଘଣ୍ଟା ଶୋଇବେ। ଆମର ଟିକେ ବାଲିଆପାଳିଆ ଭାଷା, ତେଣୁ କେତେବେଳେ କ'ଣ ହବ। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଶୋଇବେ। ଘଣ୍ଟେ ଦେଢ଼ ଘଣ୍ଟା ଶୋଇଲା ପରେ ଉଠିବେ। ଉଠିକି ବସିକି ଆଗେ ଟିକେ ମୋବାଇଲ ଦେଖିବେ 5-10 ମିନିଟ୍, ତାପରେ ପଢ଼ା ଷ୍ଟାର୍ଟ ହୁଏ।
ତୁମେ ଏତେ କଥା ଜାଣିଲ?
ମୁଁ ଜାଣିନି ତ।
ଅଫିସ ଯାଇଥାଅ।
ଆଉ ମୁଁ ଅଫିସ ଗଲେ ମାନେ ମୋ ସ୍ତ୍ରୀକି ମୁଁ ଜାଣିନି ନା କେମିତି କ'ଣ ଜାଣିନି ତ ମୁଁ।
ଠିକ ଠିକ, ରାଇଟ୍।
ହଁ, ବାସ୍। ତ କାଲି ଆମର ନ୍ୟୁ ଇୟର୍ ଅଛି। କେଉଁଠିକି ଆମର ବୁଲିବାକୁ ଯିବା ପାଇଁ ତ ସେମିତି ପ୍ଲାନ୍ ନାହିଁ, ମାନେ ପ୍ଲାନ୍ ନାହିଁ କିଛି। ବାକି କେଉଁଠି ଗୋଟେ ଖାଇବାକୁ ଯିବା। ଆଉ ତାଙ୍କର ଫାଷ୍ଟରୁ ୱିଶ୍ ଅଛି, କାଲି କୁଆଡ଼େ ଯିବା?
ମନ୍ଦିର।
ମନ୍ଦିର ଯିବା। ଆକ୍ଚୁଆଲି ଆମର ବାହାଘର ପରେ ଆମେ ପୁରୀ ଜଗନ୍ନାଥ ମନ୍ଦିର ଯାଇଥାନ୍ତୁ। ବାକି ଜଣେ କହିଲେ କି ମନ୍ଦିର ଯାଅନି, ମନ୍ଦିର ଯିବା ଭଲ ନୁହେଁ, ଜଗନ୍ନାଥଙ୍କ ଦର୍ଶନ କରାଯାଏନି। ମାନେ ଜଣେ ବୁଢ଼ୀ ଲୋକ ହେବେ ଆମ ରିଲେଟିଭରେ, ସେ କହିଲେ। ତ ଆମ ଟିକଟ ଗୁଡ଼ା କଟା ହେଇଥିଲା, କିନ୍ତୁ ଆମେ ଯାଇନଥିଲେ। ତ ସେଇଠୁ ବାପା କହିଲେ କି ଛାଡ଼, ସେ ଜଣେ ବଡ଼ ଲୋକ ମନା କରୁଛନ୍ତି ତ ଯିବା ମାନେ ଯାଉନି, ଗୋଟେ ବର୍ଷ ପରେ ଯିବା। ତ ଆମର ବର୍ଷେ ହେଇନି, ଆକ୍ଚୁଆଲି ଫେବୃଆରୀ 11ରେ ହେବ। ତେଣୁ ମୁଁ
କିନ୍ତୁ ପ୍ରାୟ ଲୋକ ଅଛନ୍ତି, ବାହା ହେଇ ସାରିଲା ପରେ ହିଁ ଆଗେ ମନ୍ଦିର ଯାଉଛନ୍ତି।
ଆଗେ ମନ୍ଦିର ଯାଉଛନ୍ତି, ମନା କରୁନି ମୁଁ। କିନ୍ତୁ ମୋ କହିବା କଥା ଯେ ଏତେ ଦିନ ଯଦି ପାଳିଲେନି, ଆଉ 11 ଗୋଟେ ମାସ ଦେଢ଼ ମାସ ପାଳି ନେବା। କାଲି ଏଇଠି ଟିକେ ଏଇଠୁ ଯିବାକୁ ପଡ଼ିବ। ଆମ ଠାକୁର ଅଛନ୍ତି, ଆମର ଜଗନ୍ନାଥ ଏଇଠି ଅଛନ୍ତି। କେଉଁଠି ପୁରୀରୁ ନେଇକି ଆସିଥିଲେ ଆମର ଠାକୁର ପାଇଁ, ଏଇଠି ଆମର ଅଛି। ତ ଏଇଠି ଆମ ଠାକୁର ରଖିଛେ, ତ ଏଇଠୁ କାଲି ପୂଜା କରିଦେଲେ ହବ ଆଉ।
ନା, କାଇଁ, ମନ୍ଦିର ଯିବା, ଜଗନ୍ନାଥ
ହଁ, ଠିକ ଅଛି, ମନ୍ଦିର ଯିବା, ନହେଲେ ଆମେ ମନ୍ଦିର ଭିତରକୁ ଯିବାନି।
ସବୁ ମନ୍ଦିର ଯାଇ ହବ, ଜଗନ୍ନାଥ ମନ୍ଦିରଟା ଯାଇ ହବନି ତ।
ଯାଇ ହବ।
ଜଗନ୍ନାଥ ମନ୍ଦିର ଆମେ ଯିବାନି।
ସବୁ ମନ୍ଦିର ଭିତରକୁ ଯାଇତେ ମନା କରୁଥିଲେ ବୋଧେ।
ସବୁ ମନ୍ଦିର ଯାଇପାରିବ, ଜଗନ୍ନାଥକୁ ଦର୍ଶନ କରିବନି।
ଆଚ୍ଛା, ହଉ, ମେଣ୍ଢା, ହଉ। ଦେଖନ୍ତୁ, ସ୍ୱାମୀକି ମେଣ୍ଢା କହୁଛନ୍ତି, ଦେଖନ୍ତୁ ତ, ବୁଝିପାରୁଛନ୍ତି ତ ଏଇଠୁ?
ମୁଁ କୁହେ।
ହଁ, କୁହେ ସବୁ। କାହିଁ କାହିଁ ତମେ କହିବ?
ମୁଁ କହିପାରିବି।
କାହିଁ କହିବ ନା ଆଉ?
କହିବି।
କାହିଁ କହିବ ନା ଆଉ?
କହିବି।
ହଁ। ଏଇ ଭଲ ପାଇ ବାହା ହେଲେ ଦେଖୁଛନ୍ତି।
ଭଲ ପାଇକି ବାହା ହେଲେ ଏକ ଅବସ୍ଥା ନା।
ଆରେଞ୍ଜ ମ୍ୟାରେଜ ଭଲ ସେ ପାଇଁ।
ସ୍ତ୍ରୀ ପୁରା ଡରିକି ରହିବ।
ଆଉ କଣ, ସ୍ତ୍ରୀ କହିବ ଉଠ, ଉଠିବ, ବସ, ବସିବ।
ଶୁଇବ, ଶୋଇବ, ଶୋଇ ପଡିବ।
ହଁ। ଆଉ ଭଲ ପାଇକି ବାହା ହେଲେ କେତେବେଳେ ଏଇ କଣ, ଏବେ କଣ କହିଲ, କଣ କହିଲ?
ମେଣ୍ଢା।
ମେଣ୍ଢା। ଆଉ କେତେବେଳେ ଛେଳି। ଆଉ ମେଣ୍ଢା ଛେଳି ତ ଭାଇ ଭାଇ ଆଉ। ତେଣୁ ଏଇଭଳିଆ ଶୁଣିତେ ପଡ଼ିବ। ତ କାଲି ପାଇଁକି ଆମେ ସନ୍ଧ୍ୟାରେ ଆଜି କ'ଣ କରିବା ଭାବିକି ପ୍ଲାନ୍ କରିବା, ତ ସେଟା କାଲିର ଭିଡ଼ିଓରେ ଆସିବ। ଆଉ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍।
ଆଜି ଏତେ ଦିନ ପରେ ଆସିଲା ଭିଡ଼ିଓ।
ହଁ, ଏତେ ଦିନ ପରେ ଆସିଲା, ବାକି ଆମେ ଟ୍ରାଏ କରିବା, କଣ୍ଟିନ୍ୟୁ କରିବା। So bye bye.
Happy New Year in advance.